ସତେ ଯେନେ କାହାକେ ଡାକଲେ ଶୁଣବେ?
ଏ ମାଇନେ ତ କେତେ ନି କେତେ ଲୋକ ଅଛନ୍ ପୁତା, କାହାର ବୋଲି ନା ଧରସି।
କାହାକେ?
ମାତା ଅଛନ୍, ପିତା ଅଛେ, ଭାଇ ଅଛେ, ବନ୍ଧୁ ଅଛେ, ଠେଲା ବାଲେ ଏଇଛନ୍, ସୁଟିଂ ବାଲା ଆଇଛନ୍, ଖୋଲ ଢୋଲ ରାଜା କେତେ ନା ଧରବୁ।
ଯେ ଯାହାକେ ଜଣେକେ ଡାକଲେ ସିନା ଶୁଣବେ।
ବୋଇଲେ ପାଖେ ଏତେ ଲୋକ ଅଛନ୍ ପୁତା। ହେ ତମର ଇଚ୍ଛା, ଯାହାକେ ଲାଗୁଛେ ତାହାକେ ଡାକି ପକ।
ହେ ଭୋଲେ ବାବା ବଲି। ଅଙ୍କିତ। ନନୀ, ଆମ ନିନିଟେ ଏବଂ ଅଙ୍କିତ ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିଛନ୍, 100 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ବୋଲ ଆନନ୍ଦେ କବାର। ସୂର୍ପନଖା ଏନେ ଗୋ, କାନ କାଟବ। ହେ ଡାକ ଦେଉଛେ ହୋ। ଆରେ ଇ ରହିଅଛ କେନ୍ଠାନେ? ଆରେ ଇ ତୁମର ନାକେ ଧରି ଇ ଭବୁ ହେମି ପାରି। ଇ ତୁମର ନାକେ ଧରି ଇ ଭବୁ ହେମି ପାରି। ଆହେ ପ୍ରଭୁ ଡମରୁଧାରୀ। ଇ କାହାର ଭାବର ଭୁଲେ ପଡ଼ି, ହଇ ହୋ ଭୋଳାନାଥ। ଆରେ ଇ ଗଲ ଫାଶୀରେ। ଇ କାହାର ଭାବର ଭୁଲେ ପଡ଼ି, ହଇ ହୋ ଭୋଳାନାଥ। ଆରେ ଇ ଗଲ ଫାଶୀରେ। ଏ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେନ୍ଠାନେ? ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେନ୍ଠାନେ? ହେ ତୁମ ନାକେ ଧରି ଭବୁ ହେମି ପାରି, ତୁମ ନାକେ ଧରି ଭବୁ ହେମି ପାରି, ଆହେ ପ୍ରଭୁ ଡମରୁଧାରୀ। କାହାର ଭାବର ଭୁଲେ ପଡ଼ି, ହଇ ହୋ ଭୋଳାନାଥ ଗଲ ଫାଶୀରେ। କାହାର ଭାବର ଭୁଲେ ପଡ଼ି, ହଇ ହୋ ଭୋଳାନାଥ ଗଲ ଫାଶୀରେ। ଆରେ ଇ ମଶାଣି ପଦାରେ ଧର ବାବା ବୃଷଭ ବାହନ ତୋର। ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ଧର ବାବା ବୃଷଭ ବାହନ ତୋର। ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ଏ କାଣା ମୁଇଁ ପାଏମି ଆରୁ ତତେ ଦେମି। ଆରେ କାଣା ମୁଇଁ ପାଏମି ଆରୁ ତତେ ଦେମି, ତୁମର କୁରିଆକେ ଆସି। କାହାର ଭାବର ଭୁଲେ ପଡ଼ି, ହଇ ହୋ ଭୋଳାନାଥ ଗଲ ଫାଶୀ। କାହାର ଭାବର ଭୁଲେ ପଡ଼ି, ହଇ ହୋ ଭୋଳାନାଥ ଗଲ ଫାଶୀ।
ପିଲା କହିଲେ ଯେ ବାପାକେ ଡାକ ଯେ ବାପା ଶୁନବେ ବୋଇଲେ।
କୁଇନି ପୁତା।
ବାପା କାଣା ଆମ ଡାକେ ଶୁନବେ?
ନାଇଁ ଶୁନି।
ବିଲକୁଲ ନାଇଁ ଶୁନଲେ।
ଏ ମା, ବାବା ବିଜି ଥିବେ।
କାଣା କି ବିଜି ଥିବେ?
ବୋଇଲେ ବାବା ଫେର ଟାଇମ ଟୁ ଟାଇମ ଶୁନସନ୍ କି?
ହଁ ଯେ ବାପା ସିନା ନାଇଁ ଶୁନଲେ।
ହଁ।
ବାପା ସଙ୍ଗେ କିଏ ରହସନ୍ ଜାଣିଛ?
ଏ ମା, ବାବା ସଙ୍ଗେ ବାପାର ବାଇକ୍ ରହେସି।
ବାପାର ବାଇକ୍ ଥିବା କେ? ବାବା ସାଙ୍ଗେ ମା ଥିସନ୍।
ହଁ ଲୋ।
ସେ ମା କେ ଡାକ, ସେ ମା ତମର ଡାକ ଶୁନବେ ଗୋ।
ଶୁନବେ ତ?
ହଏ, ହଏ।
ଡାକି ଦେଖବେ।
ଡାକ ଗୋ।
ଏ ମା, ତାର ଫୁଲ ଗୋଟେ ପଡ଼ିଛେ।
ଡାକି ଦେଖବେ ନାଇଁ ଗୋ?
ହଁ, ହଁ।
ଆରେ ଇଏ ଜନମ ଦେଇ କାହିଁ ଛାଡ଼ି ପଲାଲା। ଆରେ କେନକେ ଗଲା ମୋର୍ ମା? ଇ ମୁଇଁ କାହାକେ କହେବି ମା? ଇହାଦେ କହ ଗୋ ସମଲେଇ ମା। ଇ ମୁଇଁ କାହାକେ କହେବି ମା? ଇହାଦେ କହ ଗୋ ସମଲେଇ ମା। ଏ ଜନମ ଦେଇ କାହିଁ ଛାଡ଼ି ପଲାଲା ହୋ, ଲା ଲା ଲା। ହୋ, ଆହା। ଆରେ ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କେନକେ ଗଲା ମୋର୍ ମା, କେନକେ ଗଲା ମୋର୍ ମା? ଯେ ମୁଇଁ କାହାକେ କହେବି ମା, ଇହାଦେ କହ ସମଲେଇ ମା। ଯେ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଯେନ୍ ବାଟେ ଗଲେ ଗୋ ମୁଇଁ, ସବେ ଡାକି ମତେ କହୁଛନ୍, କାହା ଘର ନନି ତୁଇ, ତୋ ମା ବୁଆ କିଏ କହୁଛନ୍। କାଏଁ ବଲି କହେମି କହ, ମୁଇଁ କିଛି ଜାନି ନାଇଁ। ମୋର୍ ମା ବୁଆ କିଏ ଯେ କେଭେ ମୁଇଁ ଦେଖି ନାଇଁ। ତୁଇ କହ ଗୋ ସମଲେଇ ମା, ଏଟା କହ ଗୋ ସମଲେଇ ମା, ଏ ତୁଇ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ନାନୀଲା।
ହଁ, ହଁ।
ଇନେ ଭଗବାନକେ ତମେ ଯେତେ ଡାକିଲେ ବି ଭଗବାନ ନାଇଁ।
କାଇଁ ହେଲା ଯେ କହ?
କେନ୍ତା?
ଏଇଟା ହଉଛି ବାବୁ କଲି ଯୁଗ।
ହଁ, ହଁ।
ସତ୍ୟ ଯୁଗରେ ଥିଲା ଯେ ଧ୍ୟାନ।
ହୟ ଗୋ।
ତ୍ରେତୟା ଯୁଗରେ ଯଜ୍ଞ।
ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ଭଗବାନଙ୍କର ନାମ।
ନାମ।
ସତ୍ୟ ଯୁଗରେ ମଣିଷମାନେ ହଜାର ହଜାର ବର୍ଷ ବଞ୍ଚୁଥିଲେ।
ବଞ୍ଚୁଥିଲେ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ଥିଲା।
ଭଗବାନଙ୍କୁ ଯଦି ଭକ୍ତମାନେ ଡାକିବେ ବେଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ନିଜେ ଭଗବାନ ହଉଥିଲେ।
ଆଉ ସତ୍ୟ ଯୁଗରେ ମଣିଷମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ଇ 21 ହାତ ଲମ୍ବା ଥିଲା ବେଲେ ଇ ମାନେ ପ୍ୟାଣ୍ଟ ସାର୍ଟ ବୁଟ ଚପଲ ଜୁତା ହେଟା କେନ୍ତା ବ୍ୟବହାର
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଁ। ନାହିଁ।
ଭଗବାନ ଯେନ୍ତା ସୃଷ୍ଟି କରିଛନ୍ତି ଚଲାବେ ଏକା।
ହଏ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ଆଉ ତ୍ରେତୟା ଯୁଗରେ ମଣିଷ ମାନେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ପାଇଥିଲେ ଗୋ। ହଁ, ହଁ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ। ଆଉ ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ। ତ ଦ୍ୱାପର ଯୁଗରେ ମଣିଷ ମାନେ 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ। ତେଣୁକରି ତ ଭଗବାନକେ ସତ୍ ଜ୍ଞାନରେ ଡାକୁଥିଲେ। ତାପରେ ଇହାଦେ ଆସିଛେ କଲିଯୁଗ।
ହଁ, ହଁ।
ଇ କଲିଯୁଗେ କେବଳ ଭଗବାନଙ୍କର ନାମ। ଭଗବାନକେ ଆଜି ପର୍ଯ୍ୟନ୍ତ ତମେ କିଏ ଦେଖିଛ?
ନାଇଁ ଗୋ।
ମୁଇଁ ଡେଲି ଭେଟସି ଭଗବାନ କେ ଗୋ। ଆମର ଗାଁନେ ତିନିଟା ଭଗବାନ ଅଛନ୍।
କିଏ କିଏ?
ଭଗବାନ ପଟେଲ ଅଛେ ଯେ ଶାଗ ଭାଜି ବୁଲାସି, ଡେଲି ଭେଟୁଛେ ତାହାକେ।
ହଁ।
ଆର୍ ଗୋଟେ ଭଗବାନ ମାଝି ଅଛେ ଯେ ପିକଅପ୍ ଚଲାସି।
ହଁ।
ଭଗବାନ ହଂସ ଅଛେ ଯେ ବିଚରା ଡାଲୁଆ।
ନାଇଁ ଗୋ, ମୁଇଁ ହେ ଭଗବାନଙ୍କର କଥା କହିଲି କି? ବୋଇଲେ ଏଇଟା ଆମେ କାଏଁଥିର୍ ଲାଗି ଗାଁକେ ଆସିଛୁ?
ଡର କରି।
ନାଇଁ ନାଇଁ, କେନ୍ ଉପଲକ୍ଷେ ଆସିଛୁ?
ହୋଲି ପୂଜା ଗୋ।
ବୋଇଲେ ରାଧା କୃଷ୍ଣଙ୍କର ପୂଜା ଉପଲକ୍ଷେ।
ହଁ, ହଁ।
ସମସ୍ତେ ଭକ୍ତମାନେ ଯେତେ ଆସିଛନ୍ ସବୁ ରାଧା କୃଷ୍ଣଙ୍କର ପ୍ରେମ ଭକ୍ତ।
ହଏ ଗୋ।
ତ ରାଧା କୃଷ୍ଣକେ ଆଜ୍ଞା ମାନେ ପୂଜା କଲେ ଯେ ଭଗବାନକେ କାଣା ଦେଖିଛନ୍ ଭାଇ?
ନାଇଁ ଗୋ।
ଭଗବାନଙ୍କର ନାମକେ ଖାଲି ଶୁଣିଛନ୍।
ହଁ, ହଁ।
ସେଥିଲାଗି ସନ୍ଥ କବି ଭୀମ ଭୋଇ ଏବଂ କାଳିଦାସ ଦୁଇଟା ମହାନ କବି ଥିଲେ।
ହଏ ଗୋ।
ତ ଭୀମ ଭୋଇ କାଳିଦାସକେ ପଚରୁଛନ୍, ଇ କଲି ଯୁଗରେ ତମେ ଭଗବାନକେ ଦେଖିଛ କେ ବୋଇଲେ?
କାଣା? ହଁ, ହଁ।
ତ କାଳିଦାସ କାଁ ବୋଇଲେ?
କାଣା କହିଲେ?
ହଁ, ମୁଇଁ ଭଗବାନକେ ଦେଖିଛେ ବୋଇଲେ।
ହଁ।
ତ ଭଗବାନ କେନ୍ତା ଦିଶନ୍ ଟିକେ ମତେ କହ ତ କବି ବୋଇଲେ।
ହଏ ଗୋ।
ତ କାଳିଦାସ କାଁ ବୋଇଲେ?
କାଣା କହିଲେ?
ଆଗୋ ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗଂ। ଆମର ବିଶ୍ୱ ବ୍ରହ୍ମାଣ୍ଡରେ କେତେଟା ମେଘ ଅଛି ଜାଣିଛ?
କେ ଜାନେ ଗୋ ମେଘର କଥା?
ଚାରିଟା ମେଘ ଅଛି। କେନ୍ କେନ୍ଟା?
କେନ୍ କେନ୍?
ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର ଏବଂ ଦ୍ରୋଣ।
ହଁ। ହଁ, ହଁ। ହଏ ଗୋ। ହଁ।
ଇ ଚାରିଟା ମେଘ ଚାରିଟା କଲର ଅଛି। ବୋଇଲେ ଏନ୍ତା ଆମର ଚାନ୍ଦୁଆ ଯେନ୍ତା ନୀଳବର୍ଣ୍ଣ ନି ଦିଶୁଛେ, ଇ ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ ପ୍ରମାଣ ଦେଲେ।
ହଏ। ଦେଲେ ଗୋ।
ତ ଭୀମ ଭୋଇ କାଁ ବୋଲିକରି ପ୍ରମାଣ ଦେଲେ?
କାଣା ବୋଲିକରି?
ଆଗୋ ରୂପ ରେଖା ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପ ରେଖା ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ। ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କଲି ଯୁଗରେ କିଛି ନାହିଁ।
ନାହିଁ।
ଆଗ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର। ହିମା ରୂପ ରେଖା ନାହିଁ ଯାର, ରୂପ ରେଖା ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଓଲେ ସ୍ୱାମୀ କୁକୁର ପିଲାକେ ପୁଡ଼ି ପୁଡ଼ି ଖାଏ।
ବୋଇଲେ ଆମେ ଭଗବାନଙ୍କର କଲିଯୁଗରେ ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ, ଖାଲି କେବଳ ନାମ ଅଛି।
ହଁ, ହଁ।
ତେଣୁ କରି କରି ସମସ୍ତେ ଆମେ ଭଗବାନଙ୍କର ଆଶ୍ରିତ ନେମା।
ହଏ ଗୋ।
ବୋଇଲେ ସମସ୍ତେ ଭାବୁଥିବେ ଯିଏ ଆସିଲେ ବି ଖାଲି ଭଗବାନଙ୍କର ନାମ ଜପ କରସନ୍। କଲିଯୁଗରେ ଗୋଟେ କଥା ଅଛି ବାବୁ।
କାଇଁ ବୋଲି ଗୋ?
ମଦ ମାଂସ ଯୁବା ସ୍ତ୍ରୀ, ସେ ହଉଛନ୍ ପୁରୁଷଙ୍କର ବୈରୀ।
ହଁ। ବୈରୀ।
ଯିଏ ଯଦି ମଦ ଖାଇଲା ବୋଇଲେ ସେ ନିଜକେ ନିଜ ରଜା ବୋଲିକରି ଭାବସି।
ହଏ ଗୋ।
ମୁଇଁ ତିନିଟା ପକେଟ ଉଡ଼ାଲି ବେଲେ କଲେକ୍ଟର ମନ ସାନେ।
ଆମେ ତ କଲିଯୁଗେ ମଦ ମାଂସ ଖାଇକରି ଏସ୍ କରୁଛୁ, ଆର୍ ଭଗବାନ କେ ଜପଲେ କାଣା ଭଗବାନ ଆମକୁ ଅଧିକା ଦେବେ କେ?
ନାଇଁ ଗୋ।
ତ ଯଦି ଭଗବାନଙ୍କର ଯଦି ଆମେ ଆଶ୍ରିତ ନେମା, ବୋଇଲେ ଆମକୁ କେନ୍ ପୁଣ୍ୟ ଫଳ ମିଶି ଜାଣିଛ?
ହଁ, ହଁ। କେନ୍ ପୁଣ୍ୟ ଫଳ ଗୋ?
ମକା ତ କେନେ ଇଟା ଇ ପଞ୍ଚାୟତ ପଞ୍ଚାୟତ ନେ ମିଲବା କେ?
ସେ କାଣା?
ପୁଣ୍ୟ ଫଳ।
ତମକୁ ସରମ ଲାଗୁଛି, ତମକୁ ବୁଝେଇ କରି କହୁଛେ ଶୁଣ। ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମାଛ ଜାଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଏକ ସରୋବରେ ଦେଖ ଦୁଇ ମାଛ ଜାଣ।
ପୋଖରୀରେ ଦୁଇଟା ମାଛ ଥିଲେ।
ହଏ ଗୋ।
ସିରିଫ ଦୁଇଟା?
ନାଇଁ, ଅନେକ ପ୍ରକାର ଜୀବଜନ୍ତୁ ରହିଥିଲେ।
ହଁ।
କିନ୍ତୁ ଦୁଇଟା ମୁଖ୍ୟ ମାଛ ଥିଲେ। ତ ଗୋଟେ ମାଛ ଅଧର୍ମୀ ମାଛ ଥିଲା, ଆଉ ଗୋଟେ ମାଛ ଧର୍ମୀ ମାଛ ଥିଲା।
ଥିଲା ଗୋ।
ତ ସେଇ ଅଧର୍ମୀ ମାଛ ସବୁଦିନ ଅଧର୍ମ କାମ କରି କରି ତାର ଦିନଟା ଯାଉଥିଲା।
ହଁ, ହଁ।
ସବୁ ଜୀବଜନ୍ତୁକେ ଯେତେ ବି ପାଣି ଭିତରେ ରହସନ୍, ସମସ୍ତଙ୍କୁ ଡରେଇ ଧପଲେଇ କରି ସେ ଗୋଟେ ଯେନ୍ତା ଗାଁରେ ଗୋଟେ ମୁଖିଆ ନି ରହସନ୍ କେ, ସେ ପୋଖରୀରେ ସେ ସେନ୍ତା ମୁଖ୍ୟ।
ହଁ, ହଁ।
ତ ଅଧର୍ମ କାମ କରି କରି ତାର ଦିନ ଯାଉଛି।
ହଏ ଗୋ।
ତ ଜଣେ ଧର୍ମୀ ମାଛ ମଧ୍ୟ ଥିଲା। ସବୁଦିନ ଭଗବାନଙ୍କର ଗାନ, ଭଗବାନଙ୍କର ନାମକେ ଜପିକରି ସେ ଧର୍ମୀ ମାଛଟା ଚାଲୁଥାଏ।
ହଁ, ହଁ।
ତ ଖରା ମାସର କଥା ବାବୁ, ଖରା ମାସେ ପୋଖରୀରେ ପାଣି ଅଟି ଯିବା କି ନାଇଁ?
ଏ ମା, ଆମର ବନ୍ଧ ଗୋଟେ ଅଟଲା ନା।
ତ ପୋଖରୀରେ ଯେତେବେଳେ ପାଣି ଅଟି ଅଟି ଆସୁଛି, ସେ ଧର୍ମୀ ମାଛ ଯାଇକରି ଅଧର୍ମୀ ମାଛକେ କହିଲା। କାଇଁ ବୋଲିକରି?
କାଇଁ ବୋଲି ଗୋ?
ସାରା ଜୀବନ ପର୍ଯ୍ୟନ୍ତ ତୁଇ ଅଧର୍ମ କାମ କରି କରି ଚାଲୁଛୁ।
ହଁ, ହଁ।
ଇହାଦେ ପୋଖରୀରେ ଯଦି ପାଣି ଅଟି ଯିବା ବେଲେ ଆମେ ମରିଯିମା ସମସ୍ତେ।
ହଏ ଗୋ।
ମରିଯିବା ଆଗରୁ ହେଲେ ଭଗବାନଙ୍କର ନାମ ଗାନକେ ଟିକେ ଜପମା, ଭଗବାନ କିଛି ନା କିଛି ଆମକୁ ମୁକ୍ତି ପଥ ଦେଖାବେ ବୋଇଲେ।
ଏ ଅଧର୍ମୀ ମାଛ।
କାଇଁ ହେଲା ଗୋ?
କାଁ ହେଲା ଗୋ ନି, କାଁ ହେଲା ରେ ଧର୍ମୀ ମାଛ?
କାଇଁ ହେଲା ରେ ଧର୍ମୀ ମାଛ?
ଯେନେ ସାରା ଜୀବନ ତକ୍ ତୁଇ ପାପ କାମ କରୁଛୁ, ଅଧର୍ମ କାମ କରୁଛୁ ଯେ, ଇହାଦେ ପେନ୍ ଅଟି ଯାସି ନାଇଁ, ମରବା ବେଲେ ହେଲେ ମୋର୍ କଥା ମାନ ରେ ବାବୁ, ଭଗବାନଙ୍କର ନାମ ଗାନକେ ଟିକେ ଜପ କରୁଛ।
ହଁ, ହଁ। ହଁ, ହଁ।
ତ ସେନୁ କାଣା ହେଲା ଜାଣିଛ?
କାଣା ହେଲା ଗୋ?
ଆଗୋ ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ହରି ନାମକୁ ଯେ ସେହି ଆଶ୍ରିତ କରିଲା, ଧୀରେ ଧୀରେ ସରୋବରେ ପାଣି ଅଟିଗଲା। ବାବୁ, ଇଟା କେନ୍ ଡିଷ୍ଟ୍ରିକ୍ଟ?
ବଲାଙ୍ଗୀର।
ବଲାଙ୍ଗୀର ଆରୁ ଇଟା ବରଗଡ଼ ପାଖାପାଖି ଆମେ ସେଣ୍ଟର ନା। ବୋଇଲେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଜଣେ ଦର୍ଶକ ଆସିଛନ୍ ଆମକୁ ଦେଖବା ଲାଗି। ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ଗାଁ ଅନ୍ତର୍ଗତ ମିତ୍ରଭାନୁ ଦଳପତି ଆଜ୍ଞା।
କେନ୍ ଗାଁ ନୁ ଆଇଛନ୍?
କୋମନା ଆମର ରାଜଖଡ଼ିଆରୁ 25 କିଲୋମିଟର ଅଛି।
ଓ, କୋମନା ନୁ ଆଇଛନ୍।
ହେତେ ଦୂର ବୋଇଲେ ଇନ ରହୁଥିବେ ଆଜ୍ଞା। 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣଙ୍କର ଲୀଳାରେ ତାଙ୍କର ମନ ଥାଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ନନିଲ, ତ ସେନୁ କାଣା ହେଲା ଜାଣିଛ? ତ ସେଇ ଅଧର୍ମୀ ମାଛ ଧର୍ମୀ ମାଛର କଥା ମାନିକରି ହରି ନାମକେ ଗାନ କଲା। ଯେନ୍ ଦିନ ହରି ନାମକେ ଗାନ କରିଛି, ସେଦିନ ଜଣେ କେଉଁଟ ବୁଢ଼ାଟେ ଯାଇକରି ସେ ପୋଖରୀରେ ଜାଲ ବିଛେଇ ଦେଇଛି। ତ ଯେତେବେଲେ ଜାଲ ବିଛେଇ ଦେଇଛି କେଉଁଟ ବୁଢ଼ା, ଧର୍ମୀ ମାଛ ବି ଯାଇକରି ଜାଲେ ପଡ଼ିଛି, ଆଉ ଅଧର୍ମୀ ମାଛ ବି ଯାଇକରି ଜାଲେ ପଡ଼ିଛି। ତ ସେ ଦୁଇଟା ମାଛକେ ନେଇକରି କେଉଁଟ ବୁଢ଼ା ତାଙ୍କ ସ୍ତ୍ରୀକେ ଦେଲେ। ହଁ।
କାଏଁ ହେଲା ଗୋ ତାର ବାପା?
ଇହାଦେ 4 4 ଦୁଇଟା ଆନିଛେ, ଭାଜି ବେର ମକେ ମୁଡ଼ି ଦେବୁ ତ।
ଦୀପ୍ତିର ବାପା।
ସତେ କେ ଗୋ ଦୀପ୍ତିର ବାପା?
ନାଇଁ, ନାଇଁ। ତ ସେଇ ସମୟରେ କାଣା ହେଲା, କେଉଁଟ ବୁଢ଼ାଟେ।
କେଉଁଟ ବୁଢ଼ା କାଣା ହେଲା ଗୋ?
ତ କେଉଁଟ ବୁଢ଼ା କାଣା କଲା?
କାଣା କଲା?
ତାର ପତ୍ନୀକେ ଯେତେବେଲେ ଦେଇଛି, ସେ ତାଙ୍କର ପତ୍ନୀ ଦୁଇଟା ମାଛକେ ପନଖିଟେ ବାହାର କଲେ ଆଉ କାଟବି ବୋଲିକରି ଭାବୁଛେ।
ହଁ, ହଁ।
ହଁ, ତ ଇ ସମୟରେ ଅଧର୍ମୀ ମାଛ ଗାଲି କରୁଛି ଧର୍ମୀ ମାଛକେ।
କାଏଁ ବୋଲି ଗୋ?
ସାରା ଜୀବନ ପର୍ଯ୍ୟନ୍ତ ମୁଇଁ ଅଧର୍ମ କାମ କରୁଥିଲି ବୋଲିକରି ମତେ ମାରବା ଲୋକ କେହି ଜନ୍ମ ନେଇ।
ହଁ, ହଁ।
ଯେନ୍ ଦିନ ତୋର କଥା ମାନିକରି ମୁଇଁ ଭଗବାନଙ୍କର ନାମ ଗାନ କଲି, ସେଦିନ ହିଁ ମୁଇଁ କେଉଁଟର ଜାଲେ ପଡ଼ିଛେ।
ହଏ ଗୋ। ପଡ଼ିଛେ।
କଲି ଯୁଗରେ ଭଗବାନକେ ଡାକଲେ କାଣା ଭଗବାନ ରକ୍ଷା କରବେ?
ନାଇଁ ଗୋ।
ଏ, ଧର୍ମୀ ମାଛ।
କାଏଁ ହେଲା?
ମୁଇଁ କେନ୍ତା ୟସ୍ ଖାନା ମୁନଗା ଡାଲ ଖାଉଥିଲି ତୁଇ ଜାନସୁ କେନୁ? ତୋର କଥା ମାନି ଯେ ଇହାଦେ।
ତ ସେ କଥାକେ ଶୁଣିକି ଧର୍ମୀ ମାଛ କାଣା କରୁଛି?
କାଣା କଲା?
ଯାହାକୁ ରଖନ୍ତି ଅନନ୍ତ,
ଆରେ ବାବୁ, ଛନେକ ଦମ।
କେ କରିପାରେ ବଳବାନ? ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ? ଯାହାକୁ ରଖନ୍ତି ଅନନ୍ତ, କେ କରେ ବଳବାନ, କେ କରେ ବଳବାନ? ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ? ଜଳରୁ ରଖିଲେ ଗଜକୁ, କି କଲା ସେ କୁମ୍ଭୀର, କି କଲା ସେ କୁମ୍ଭୀର?
ପ୍ରଭୁ ରଖିଲେ କି କଲା ବାଘ ଛାର। ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଲବାନ।
ହଁ, ହଁ। ବାନ।
ଭଗବାନ ଯାହାକେ ରଖବେ, ଇ ଦୁନିଆରେ ଜନ୍ମ ନେଇ ହେବାର ତାକେ ମାରବାର ଲୋକ।
ହଁ, ହଁ।
ଭଗବାନ ଯାହାକେ ମାରବେ, ଇ ଦୁନିଆରେ ଜନ୍ମ ନେଇ ହେବାର ତାକେ ରଖବାର ଲୋକ।
ହଁ, ହଁ।
ଆଗୋ ବିଭୀଷଣକୁ ପ୍ରଭୁ ରଖିଲେ କି କଲା ସେ ରାବଣ, କି କଲା ସେ ରାବଣ। ପ୍ରହ୍ଲାଦକୁ ପ୍ରଭୁ ରଖିଲେ କି କଲା ସେ ହିରଣ୍ୟ। ତ ସେଇ ଧର୍ମୀ ମାଛ ବୁଝେଇ କରି କହୁଛି।
ହଁ।
ଭଗବାନ ଯାହାକେ ରଖବେ, ଏଇ ଦୁନିଆରେ ମାରବାର ଲୋକ ଜନ୍ମ ନେଇ।
ହଏ ଗୋ।
ଯେହେତୁ ଆମେ କଲି ଯୁଗରେ ଭଗବାନଙ୍କର ଆଶ୍ରିତ ନେନୁ, ଭଗବାନ ନିଶ୍ଚିନ୍ତ ଭାବରେ ଆମକୁ ରକ୍ଷା କରିବେ।
ହଁ, ହଁ। ହଏ।
କେଉଁଟର ଜାଲେ ପଡ଼ିଛୁ ବୋଲି କରି ତୁଇ ଚିନ୍ତା ନାଇଁ କର।
ହଁ, ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗୋ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞଜନ। ସେଇ ଦେଶ ରାଜକୁମାର ମାଛ ପ୍ରିୟ ଜାଣ। ତ ସେଇ ରାଜ୍ୟରେ ଗୋଟେ ରାଜା ଥିଲେ। ରାଜାଙ୍କର ପୁଅ ଗୋଟେ ରାଜକୁମାର ମଧ୍ୟ ଥିଲେ।
ହଁ, ହଁ।
ଆଉ ସେ ରାଜକୁମାର ଗୋଟେ ମାଛ ପ୍ରିୟ ଲୋକଟେ
ହଁ, ଥିଲେ। ହଁ।
ବୋଇଲେ ଏନ୍ତି ଭଜା ଖାଉଥିଲା କେନ୍ତି ତରକାରୀ କରି କରି।
କାଣା କି?
ମାଛ ପ୍ରିୟ ଥିଲା।
ମାଛ ପ୍ରିୟ ବୋଇଲେ ଖାଇବା ଲୋକ ଖାଲି ପ୍ରିୟ କହେସନ୍। ଜୀବଜନ୍ତୁକେ ପାଲି ପୋଷି କରି ଆଦର କରବାର ଲାଗି ତାଙ୍କର ଭାରି ସରଦା ଥିଲା।
ହଁ, ହଁ।
ତ ଯେନ୍ ଦିନ କେଉଟ ବୁଢ଼ାର ଜାଲରେ ଦୁଇଟା ମାଛ ପଡ଼ିଛେ, ତ ସେଇଦିନ ରାଜକୁମାର ସାରା ରାଜ୍ୟରେ ଡିମ୍ବରା ପିଟି ଦେଲେ।
ହଏ ଗୋ। କାଏଁ ବୋଲି ଗୋ?
କାଏଁ ବୋଲି ଡିମ୍ବରା
କାଏଁ ବୋଲି ପିଟଲେ?
କାଏଁ ବୋଲି, କାଏଁ ବୋଲି ପିଟଲେ?
ଇ ରାଜ୍ୟରେ ଯିଏ ଯଦି ମତେ ଜିଅନ୍ତା ମାଛ ଆଣିଦେବ, ଲକ୍ଷ ଲକ୍ଷ ଟଙ୍କାର ତତେ ସୁନା ଗହଣା ମୁଇଁ ଦାନ ସ୍ୱରୂପରେ ଦେବି ବୋଇଲେ।
ହଁ, ହଁ। ହଏ ଗୋ।
ଶୁନ, ଶୁନ, ଆମର ଏରିଆ ଯେତେ ମଛୁଆଲି ଆଜ୍ଞା ମାନେ ଅଛନ୍।
ହଏ ଗୋ।
ହଁ।
ଆମର ରାଜା ଘରକେ ଯେ ଯଦି 5 କେଜିଆ, 10 କେଜିଆ, 20 କେଜିଆ, 1 କୁଇଣ୍ଟାଲ, 2 କୁଇଣ୍ଟାଲ ହେଲେ ବି ଚଲବା।
ହଁ।
ବଡ଼ ବଡ଼ ଜିଅନ୍ତା ମାଛ ନି ଦେବା ବୋଇଲେ ତାକୁ ଆମର ରଜା ସୁନା ଟଙ୍କା ଗହଣା ସବୁ ଦେବେ ହୋ।
ତ ଇ କଥା ଯେତେବେଲେ କେଉଟ ବୁଢ଼ା ଶୁନି ପାଇଲା, କେଉଟ ବୁଢ଼ା ତ ଆମେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ପାଇମୁ ବୋଲିକରି ଦୁଇଟା ମାଛକେ ରଜା ଘରକେ ନେଇଦେଲେ।
ହଁ, ହଁ। ହଏ ଗୋ। ନେଇଦେଲା।
ତ ସେ ରଜାଙ୍କର ପୁଅ ରାଜକୁମାର କାଣା କଲେ? ସେ ଦୁଇଟା ମାଛକେ ନେଇକରି ତାଙ୍କର ଗୋଟେ ପୋଖରୀ ଥିଲା, ପୋଖରୀର ଅକାଟ୍ୟ ଅକାଟ୍ୟ ପାଣି ଥିଲା, ସେ ପାଣି ଭିତରେ ଦୁଇଟା ମାଛକେ ଛାଡ଼ିଦେଲେ, ଜୀବଦାନ ଦେଇଥିଲେ। ଇ କଥା କହିଲେ ଯେ ତମେ ଦୁଇ ଲୋକ କାଣା ବୁଝିଲ, ମତେ ଟିକେ କୁହ।
ଏ, ସେ ମୁଡ଼ି ରଖିଦେଇଛୁ କି ନି? ମାଛ ମୁଡ଼ି।
ଏଇ, ଇ ମୁଇଁ ଖାଇବାର କଥା ତୁମକୁ କହିଲି ନା? ଖରା ମାସେ ପାଣିରେ ଦୁଇଟା ମାଛ ଥିଲେ।
ହଏ ଗୋ।
ବେଲେ ପାଣି ଅଟି ଯାଇଥିତା ଖରା ମାସେ।
ହଁ।
ଅଟି ଯିବାର ଆଗରୁ ଭଗବାନଙ୍କର ଆଶ୍ରିତ ନେଲେ ଦୁଇଟା ମାଛ।
ହଏ।
ବୋଲିକରି କେଉଟ ବୁଢ଼ାର ଜାଲରେ ପଡ଼ଲେ।
ପଡ଼ଲେ।
ଆଉ ସେଇ କେଉଟ ବୁଢ଼ା ରଜା ଘରକେ ନେଇ ଦେଇଥିଲେ।
ହଁ।
ରଜାଙ୍କର ପୁଅ ରାଜକୁମାର ତାକୁ ଜୀବଦାନ ଦେଇଥିଲେ।
ଦେଲେ ଗୋ।
ଅକାଟ୍ୟ ଅକାଟ୍ୟ ପାଣିରେ ତାଙ୍କୁ ଛାଡ଼ି ଦେଇଥିଲେ।
ହଁ, ହଁ।
ତେଣୁ କରି ସମସ୍ତେ କଲି ଯୁଗରେ ଆମେ ଭଗବାନଙ୍କର ଆଶ୍ରିତ ନେମା।
ହଏ।
ଆଉ ସେଇ ହରିନାମକେ ଟିକେ ଗାନ କର୍ମା।
ହଁ, ହଁ।
ଏଇ ତୋର ନନୀକେ କହୁଛେ ନା, ୟାଦ ରେ, ତୁଇ ମୁଇଁ ୟା ଦୀକ୍ଷା ଗୋଟେ ନୁ ପୁଅ ଝି ବଢ଼ି ଯାଉଛନ୍ ବୋଲେ, ଆଚ୍ଛା, ଆଚ୍ଛା, ଗୁରୁବାର ଦିନ ମଟନ ଆନବ ହୋ ବଲସି।
ବୁଝେଇ କରି କହ ମା।
ହଁ, ହଁ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ।
ହଁ, ହଁ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗୋ ହରି ନାମ ଯେ ସଂସାରରେ ସାର, ହରି ନାମ।